ଭୟଭୀତ କରୁଛନ୍ତି 23 ଟିକିଆ ହାତୀପଲ। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ଖମାର ନୂଆ ଗାଁ ନିକଟରେ ବୁଲୁଛନ୍ତି ଏହି ହାତୀପଲ। ହାତୀପଲ ମଧ୍ୟରେ ରହିଛନ୍ତି 7ଟି ଛୁଆ ହାତୀ। ସକାଳୁ ସକାଳୁ ଆସି ଗାଁ ପାଖରେ ଉପଦ୍ରବ କରୁଛନ୍ତି ହାତୀପଲ। ହାତୀମାନେ ଗାଁର ଚାରି କଡ଼ରେ ଘୁରି ବୁଲୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁ ପାଖରେ ରେଳ ଲାଇନ୍ ଯାଇଥିବାରୁ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀ ଡରରେ ଗାଁ ବାହାରକୁ ବାହାରି ପାରୁନାହାନ୍ତି ଗ୍ରାମବାସୀ। ଅଧିକ ଆଲୋଚନା ପାଇଁ ବିଶ୍ୱଜିତ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆଠଗଡ଼ ରିପୋର୍ଟର। ବିଶ୍ୱଜିତ, 7 ଟିକିଆ ଛୁଆ ହାତୀ ମଧ୍ୟ ରହିଛନ୍ତି ଏହି ହାତୀ ପଲ ମଧ୍ୟରେ, ଏମାନଙ୍କୁ ଘଉଡ଼ାଇବାରେ କିଛି ସମସ୍ୟା ଉପୁଜୁଛି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଯେଉଁ 23 ଟିକିଆ ହାତୀପଲ ବର୍ତ୍ତମାନ ଯେଉଁ ରହିଛି ଖମାର ନୂଆଗାଁ ଯେଉଁ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ପାଖରେ ଏବଂ ଯେଉଁ ରହିଛି ଆମର ଖମାର ନୂଆଗାଁ ଗାଁ କଡ଼ରେ ବର୍ତ୍ତମାନ 23 ଟିକିଆ ହାତୀପଲ ରହିଛନ୍ତି ଏବଂ ଯଦି କହିବା ଏଥିରେ 7ରୁ 8ଟି ବର୍ତ୍ତମାନ ଛୁଆ ହାତୀ ମଧ୍ୟ ଅଛନ୍ତି। ଏବଂ ଯେହେତୁ ସକାଳ ପାଇଯାଇଛି, ହାତୀମାନେ ବର୍ତ୍ତମାନ କୁଆଡ଼େ ମୁଭ୍ କରିପାରୁନାହାନ୍ତି ବା କୁଆଡ଼େ ଯାଇପାରୁନାହାନ୍ତି। ବର୍ତ୍ତମାନ ଯେହେତୁ ଏ ଯେଉଁ ଜଙ୍ଗଲଟି ରହିଛି, ଏଇଟା ବହୁତ ଛୋଟ ଜଙ୍ଗଲ ରହିଛି। ତେଣୁ ଛୋଟ ଜଙ୍ଗଲରୁ ବର୍ତ୍ତମାନ ଯେହେତୁ ଦିନ ହୋଇଯାଇଛି, ହାତୀମାନେ କୁଆଡ଼େ ଯାଇପାରୁନାହାନ୍ତି। ଯେହେତୁ ଗାଁ ରହିଛି, ଗାଁ ପାଖରେ ଲୋକମାନେ ବର୍ତ୍ତମାନ ଗାଁରୁ ଲୋକମାନେ ବାହାରି ପାରୁନାହାନ୍ତି। ଏବଂ ଯଦି କହିବା, ଏଇ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ କଡ଼ରେ ବା ଏଇ ଯେଉଁ ଗାଁ କଡ଼ରେ ଏକ ରହିଛି ରେଲୱେ ଟ୍ରାକ୍ ରହିଛି ବା ରେଳ ଲାଇନ୍ ରହିଛି ଏବଂ ରେଳ ଲାଇନ୍ ଯଦି କହିବା, ରେଳ ମଧ୍ୟ ବାରମ୍ବାର ଯାତାୟାତ କରୁଛି। ତେଣୁ ତାକୁ ସତର୍କତା ଅବଲମ୍ବନ କରି ଯଦି କହିବା, ବର୍ତ୍ତମାନ ଯେଉଁ ରହିଛନ୍ତି ଆମର ଖୁଣ୍ଟୁଣି ବନ ବିଭାଗ କର୍ମଚାରୀମାନେ, ସେମାନେ ମଧ୍ୟ ବର୍ତ୍ତମାନ ସଜାଗ ରହିଛନ୍ତି କିଭଳି ଭାବରେ ହାତୀମାନେ କିଭଳି ସୁରକ୍ଷିତ ଭାବରେ ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ଜାଗାରେ ରହିଛନ୍ତି ଜାଗାରୁ କେମିତି ଯାଇପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ବନ କର୍ମଚାରୀମାନେ କରିଛନ୍ତି। ସିଧାସଳଖ ଦେଖିବେ, ବନ କର୍ମଚାରୀମାନେ ବର୍ତ୍ତମାନ ପଇଁତରା ମାରୁଛନ୍ତି କିଭଳି ଭାବରେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲଟି ରହିଛି, ବହୁତ ଛୋଟ ଜଙ୍ଗଲ ରହିଛି। ଯେହେତୁ 23 ଟିକିଆ ହାତୀ ପଲ ଆଇଛନ୍ତି ଏବଂ ଲୋକମାନଙ୍କର ଗୋଟେ ଭୟ ରହିଛି ଯେ ହାତୀମାନେ ଯେହେତୁ ବଣୁଆ ହାତୀ ରହିଛନ୍ତି, ଭୟ ରହିଛି କିଭଳି ଭାବରେ ହାତୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ବା ହାତୀମାନେ କିଭଳି ସୁରକ୍ଷିତ ଭାବରେ ଯାଇପାରିବେ, ସେ ନେଇ ମଧ୍ୟ ବନ ବିଭାଗ
ବିଲକୁଲ, ହାତୀମାନେ କିଭଳି ସୁରକ୍ଷିତ ଭାବରେ ଯିବେ ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ କି ଭୟଭୀତ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ମଧ୍ୟ ଚିନ୍ତା ବଢୁଛି ଯେ ହାତୀମାନେ ଗାଁ ଭିତରକୁ ପ୍ରବେଶ କରିବେନି ତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଗାଁ ଲୋକମାନଙ୍କ ମୁଣ୍ଡରେ ବର୍ତ୍ତମାନ ଭୟ, କାହିଁକି ନା ଯେତେବେଳେ ଆପଣ ଦେଖିବେ ଇଏ ଯେଉଁ ରହିଛି ଏଇ ଜଙ୍ଗଲ କଡ଼େ ରହିଛି ମଧ୍ୟ ଅନେକ ବିଲବାଡ଼ି ରହିଛି। ଯଦି କହିବା ବର୍ତ୍ତମାନ ଧାନ ଅମଳର ସମୟ ହୋଇଯାଇଛି ଏବଂ ଧାନ ହିଁ ଖାଇବା ପାଇଁ ହାତୀମାନେ ଯଦି କହିବା ଏ ଗାଁ କଡ଼କୁ ଚାଲି ଆସିଛନ୍ତି। ଯଦି ଚାଲି ଆସିଛନ୍ତି, ତେବେ ସକାଳ ଯେହେତୁ ହୋଇଯାଇଛି, ହାତୀମାନେ ବର୍ତ୍ତମାନ ଯାଇପାରିନାହାନ୍ତି ଏବଂ ହାତୀମାନେ ବର୍ତ୍ତମାନ ମଧ୍ୟ ଏଇ ଛୋଟିଆ ଜଙ୍ଗଲଟିରେ ରହିଛନ୍ତି ଏବଂ ଏକ ଜାଗାରେ ହିଁ ରହିଛନ୍ତି, ଯାହା କହିବା ଦଳ ଭାବରେ ରହିଛନ୍ତି। ଏବଂ ବନ ବିଭାଗ କର୍ମଚାରୀମାନେ ପୁରା ସତର୍କ ନଜର ରଖିଛନ୍ତି କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, କିଭଳି ମାନେ ହାତୀମାନେ ସୁରକ୍ଷାର ସହିତ ଏଠି ରୁହନ୍ତୁ ଏବଂ ସୁରକ୍ଷିତ ଭାବରେ ସନ୍ଧ୍ୟା ସୁଦ୍ଧା ଏଠୁ କେମିତି ଯିବେ, ସେ ନେଇ ମଧ୍ୟ ବନ ବିଭାଗ ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଛି। ଏବଂ ଗାଁ ଲୋକ ଯେଉଁମାନେ ରହିଛନ୍ତି, ଗାଁ ଲୋକ ବର୍ତ୍ତମାନ ବାହାରିବାକୁ ସିଧାସଳଖ ଭାବରେ ବନ ବିଭାଗ କର୍ମଚାରୀମାନେ ମନା କରିଦେଇଛନ୍ତି, ଯେହେତୁ ହାତୀମାନେ ଅଛନ୍ତି ଏବଂ ଛୁଆ ହାତୀମାନେ ଅଛନ୍ତି। କାରଣ ଛୁଆ ହାତୀ ଯେହେତୁ ରହିଛନ୍ତି, ଯେଉଁ ମା ହାତୀମାନେ ନିଶ୍ଚିତ ଭାବରେ ଟିକେ ଭୟଙ୍କର ହୋଇଥାନ୍ତି। ତେଣୁ ତାକୁ ଦେଖି ଯେଉଁ ବନ ବିଭାଗ କର୍ମଚାରୀମାନେ ଯଦି କହିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗାଁ ଲୋକମାନଙ୍କୁ ବାରଣ କରିଛନ୍ତି କି ଆପଣମାନେ ବିଲବାଡ଼ିକି ଯାଆନ୍ତୁ ନାହିଁ ବା ଜଙ୍ଗଲ କଡ଼କୁ ଆସନ୍ତୁ ନାହିଁ, ଯେହେତୁ ହାତୀମାନେ ରହିଛନ୍ତି। ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ଯଦି କହିବା ବନ ବିଭାଗ କର୍ମଚାରୀମାନେ ମଧ୍ୟ କରିଛନ୍ତି।
ତେବେ ବର୍ତ୍ତମାନ ଫସଲ ନଷ୍ଟ କରୁନାହାନ୍ତି ତ ହାତୀ ପଲମାନେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସେମାନେ ଯେହେତୁ ଗତ ରାତିରେ ସେମାନେ ଆସିଛନ୍ତି ଏବଂ ରାତିରେ ଆସିଲା ପରେ ଯେଉଁ ଗାଁ କଡ଼ରେ ଯେଉଁ ଧାନ ବିଲ ରହିଛି, ଯେହେତୁ ବର୍ତ୍ତମାନ ଧାନ ସବୁ ପାଚିଗଲାଣି ଏବଂ ଅମଳ ଉଦ୍ଦେଶ୍ୟରେ ବର୍ତ୍ତମାନ ରହିଛି ଏବଂ ଚାଷୀମାନେ ସକାଳୁ ସକାଳୁ ଯାଇକି ଧାନ କାଟନ୍ତି। ଯେତେବେଳେ ସକାଳୁ ସକାଳୁ କିଛି ଚାଷୀ ଯେତେବେଳେ ଧାନ କାଟିବା ପାଇଁ ଯାଇଛନ୍ତି ବା ଧାନ ଅମଳ କରିବା ପାଇଁ ଯାଇଛନ୍ତି, ସେହି ସମୟରେ ହାତୀ ଦେଖିଛନ୍ତି, ସେମାନେ ଖବର ଦେଇଥିଲେ ଏବଂ ଖବର ଦେଲା ପରେ ବନ ବିଭାଗ କର୍ମଚାରୀ ମଧ୍ୟ ତୁରନ୍ତ ପହଞ୍ଚିଛି। ଏବଂ ଆଉ ଗୋଟିଏ ବଡ଼ କଥା, ଯେହେତୁ ଏଠି କମ୍ପାନୀ ମାନ ରହିଛି ଏବଂ କମ୍ପାନୀ କଡ଼େ ରହିଛି ରେଲୱେ ଟ୍ରାକ୍ ରହିଛି, ରେଲୱେ ଯେଉଁ ରେଳ ଲାଇନ୍ ରହିଛି, ରେଳ ଲାଇନ୍ ମଧ୍ୟ ଯଦି କହିବା ପଟେ କଟକ ଭୁବନେଶ୍ୱର ଧରିକି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏହି ରେଳ ଲାଇନ୍ ଯାଉଛି। ତିନିଟି ରେଳ ଲାଇନ୍ ବର୍ତ୍ତମାନ ଏଇ ସ୍ଥାନରେ ରହିଛି।
ରେଳ ଲାଇନ୍ ରହିଛି ଏବଂ ପାଖରେ ଗାଁ ମଧ୍ୟ ରହିଛି। 23 ଟିକିଆ ହାତୀପଲ ଅଛନ୍ତି, ସେଥିମଧ୍ୟରେ 7ଟି ଛୁଆ ହାତୀ ରହିଛନ୍ତି। ବନ ବିଭାଗର ଚିନ୍ତା ବଢ଼ିଛି, ଗ୍ରାମବାସୀ ଭୟଭୀତ ଅଛନ୍ତି। 23 ଟିକିଆ ହାତୀପଲଙ୍କୁ କେମିତି ଘଉଡ଼ାଇବେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।